ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଓଡ଼ିଶା ସମ୍ବନ୍ଧରେ କିଛି ସାଧାରଣ ଜ୍ଞାନକୁ ନେଇ ଆମେ ଆପଣଙ୍କ ନିକଟରେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। କହିଲେ ଦେଖି, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଦେଓମାଳି। ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନ ଜଣାଶୁଣା? ଉତ୍ତର ହେଉଛି ଭୁବନେଶ୍ୱର। ଭଦ୍ରକର କେବେ ଇରମ ଘଟଣା ହୋଇଥିଲା? ଏହାର ଉତ୍ତର ହେଉଛି 1942 ମସିହା ସେପ୍ଟେମ୍ବର 28 ତାରିଖ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର ହେଉଛି ବରଗଡ଼ ଜିଲ୍ଲା। କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଏହାର ଉତ୍ତର ହେଉଛି 1921 ମସିହା। ଏବେ ଜାଣିବା ବାଲିଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି କଟକ ଜିଲ୍ଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଏହାର ଉତ୍ତର ହେଉଛି ବଡ଼ ଦେଉଳ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି। କ୍ଷୁଦ୍ର ଗଳ୍ପ ରେବତୀ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଏହାର ଉତ୍ତର ହେଉଛି 1948 ମସିହା। ତାରାତାରିଣୀ ମେଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। ଆପଣମାନେ ଭାରତର ଜାତୀୟ ପଶୁ ବାବଦରେ ଜାଣିଥିବେ, ହେଲେ କହିଲେ ଦେଖି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ସମ୍ବର। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ।